ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। SSC GD ପରୀକ୍ଷା 2024ର ଫାଇନାଲ୍ ରେଜଲ୍ଟ ଆଜି ପ୍ରକାଶ ପାଇଛି। ଓଡ଼ିଶା ପିଲାମାନଙ୍କ ପାଇଁ କଟଅଫ୍ କେତେ ମାର୍କ ଗଲା, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସବଜେକ୍ଟ ଅଛି Recruitment of Constable GD in Central Armed Police Force CAPF, SSF and Rifleman GD in Assam Rifle Examination 2024ର final result declaration ହେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ ଆମର ଫିମେଲ୍ ମାନଙ୍କ ବିଷୟରେ। ଦେଖନ୍ତୁ, ଟୋଟାଲ ଆମର ଭେକେନ୍ସି ଥିଲା 5150ଟି ଏବଂ ଟୋଟାଲ ଫିଲ୍ଅପ୍ ହୋଇଛନ୍ତି 4891ଟି। ଫିମେଲ୍ ମାନଙ୍କର EWSରେ 592ଟା ପୋଷ୍ଟ ଥିଲା, ଫିଲ୍ଅପ୍ ହେଇଛନ୍ତି 416। ସେଇଭଳିଆ ଫିମେଲ୍ ମାନଙ୍କର SCର ପୋଷ୍ଟ ଥିଲା 794, ଫିଲ୍ଅପ୍ ହୋଇଛନ୍ତି 747। ସେଇଭଳିଆ ST female ମାନଙ୍କର ଟୋଟାଲ ପୋଷ୍ଟ ଥିଲା 476 ଏବଂ ଫିଲ୍ଅପ୍ ହୋଇଛନ୍ତି 466। OBCର ସେଇଭଳିଆ 1087ରୁ ଫିଲ୍ଅପ୍ ହୋଇଛନ୍ତି 1065। URର ସେଇଭଳିଆ 2231ରୁ ଫିଲ୍ଅପ୍ ହୋଇଛନ୍ତି 2197। ଏକ୍ସ ସର୍ଭିସ୍ ମ୍ୟାନ୍ର ଟୋଟାଲ୍ 473ଟା ଫାଙ୍କା ଥିଲା ଏବଂ କେହି ଫିଲ୍ଅପ୍ ହୋଇନାହାନ୍ତି। ଠିକ୍ ଅଛି। ସେଇଭଳିଆ ମେଲ୍ରେ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ମେଲ୍ରେ ଦେଖନ୍ତୁ, ଟୋଟାଲ୍ ଭେକେନ୍ସି ଥିଲା 41,476, ଫିଲ୍ଅପ୍ ହୋଇଛନ୍ତି 39,375 ଜଣ। ମେଲ୍ର EWSର ଟୋଟାଲ୍ ପୋଷ୍ଟ ଥିଲା 5040, ଫିଲ୍ଅପ୍ ହୋଇଛନ୍ତି 3741। SCର ସେଇଭଳିଆ ଟୋଟାଲ୍ ପୋଷ୍ଟ ଥିଲା 6032, ଫିଲ୍ଅପ୍ ହୋଇଛନ୍ତି 6004। STର ସେଇଭଳିଆ 4318ରୁ 4277। OBCର 8712ରୁ ଫିଲ୍ଅପ୍ ହୋଇଛନ୍ତି 8528। UR 17,365ରୁ ଫିଲ୍ଅପ୍ ହୋଇଛନ୍ତି 16,825। ଏକ୍ସ ସର୍ଭିସମ୍ୟାନ୍ର 4164ରୁ ଫିଲ୍ଅପ୍ ହୋଇଛନ୍ତି 753 ଜଣ। ତ ଜାଣିଲେ, ଏଇଟା ଅଲ୍ ଇଣ୍ଡିଆ ଥିଲା। ତାପରେ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁ SSF ଅଛି, ସେଇଟା ଅଲ୍ ଇଣ୍ଡିଆ ହିଁ ଭେକେନ୍ସି ବାହାରିଥାଏ। ଫିମେଲ୍ ମାନଙ୍କର SSF ଦେଖନ୍ତୁ, ଅଲଗା ସବୁ ପୋଷ୍ଟ BSF, CRPF ଏସବୁ ହେଇଗଲା, ଏସବୁ ଷ୍ଟେଟ୍ ୱାଇଜ୍ ବାହାରେ, ସେସବୁ ଆମେ ଆଲୋଚନା କରିବା। ଆମର SSF all India female ମାନେ, ଠିକ୍ ଅଛି, କେବଳ SSFର ଫିମେଲ୍ ମାନେ ଦେଖନ୍ତୁ, ସବୁ ପିଲା ଜେନେରାଲରେ ହିଁ ସିଲେକ୍ସନ୍, ଜେନେରାଲ ଏରିଆରେ ହିଁ ସିଲେକ୍ସନ୍ ହେଇଛନ୍ତି। କେହି ବର୍ଡ଼ର କି ନକ୍ସଲ ପିଲା ସିଲେକ୍ସନ୍ ହେଇନାହାନ୍ତି। ଏକ୍ସ ସର୍ଭିସମ୍ୟାନ୍ର 7ଟା ଭେକେନ୍ସିରୁ କେହି ଫିଲ୍ଅପ୍ ହୋଇନାହାନ୍ତି ଫିମେଲ୍। EWSର 7ଟା ଭେକେନ୍ସିରୁ 7 ଜଣ ଫିଲ୍ଅପ୍ ହୋଇଛନ୍ତି, କଟଅଫ୍ ଗଲା 152। OBCର 20ଟା ଭେକେନ୍ସିରୁ 20 ଜଣ ପୁରା ଫିଲ୍ଅପ୍ ହୋଇଯାଇଛନ୍ତି, କଟଅଫ୍ ଗଲା ସେଇ 152। SCର 11ଟା ଭେକେନ୍ସିରୁ 11 ଜଣ ଫିଲ୍ଅପ୍ ହୋଇଯାଇଛନ୍ତି, କଟଅଫ୍ ଗଲା 149। STର 6ଟା ଭେକେନ୍ସିରୁ 6 ଜଣ ଫିଲ୍ଅପ୍ ହୋଇଛନ୍ତି, କଟଅଫ୍ ଗଲା 143। UR 30ଟା ଭେକେନ୍ସି ଥିଲା, 30 ଜଣ ଫିଲ୍ଅପ୍, କଟଅଫ୍ ଗଲା 154। ଏଇଟା SSF all India female, ତାର ଷ୍ଟେଟ୍ ୱାଇଜ୍ ବାହାରେ ନାହିଁ। ସେଇଭଳିଆ ଆମର SSF all India ମେଲ୍ରେ ଆମେ ଚେକ୍ କରିବା, ତାପରେ ଆମେ ଷ୍ଟେଟ୍ ୱାଇଜ୍ ଆଲୋଚନା କରିବା ମେଲ୍ ଆଉ ଫିମେଲ୍ ମାନଙ୍କର କଟଅଫ୍ ଗଲା କେତେ। ମୁଁ ଏଠି ଦେଖାଇ ଦେଉଛି। ସେଇଭଳିଆ ମେଲ୍ କ୍ୟାଣ୍ଡିଡେଟ୍ SSF, ଠିକ୍ ଅଛି। ଏଠି ଦେଖନ୍ତୁ, male candidate qualified against all India vacancies of SSF। ଠିକ୍ ଅଛି। ସବୁ ୟା ଦ୍ୱାରା ବି ସେଇ ସବୁ ଜେନେରାଲ ଏରିଆ ପିଲା ହିଁ ସିଲେକ୍ସନ୍ ହେଇଛନ୍ତି, କେହି ଗୋଟେ ବି ବର୍ଡ଼ର ଏରିଆ କି ନକ୍ସଲ ଏରିଆ ପିଲା ସିଲେକ୍ଟ ହୋଇନାହାନ୍ତି। ଠିକ୍ ଅଛି। ଏଠି ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ର 22ଟା ଭେକେନ୍ସି ଥିଲା, 22 ଜଣ ଫିଲ୍ଅପ୍ ହୋଇଗଲେ, କଟଅଫ୍ ଗଲା 124। ସେଇଭଳିଆ EWS 23 ଜଣରୁ 23 ଜଣ ଫିଲ୍ଅପ୍, କଟଅଫ୍ ଗଲା 158। OBCର 60 ଜଣରୁ 60 ଜଣ ସିଲେକ୍ସନ୍, କଟଅଫ୍ ଗଲା 158। SCର ଜେନେରାଲ 33 ଜଣ, 33 ଜଣରୁ 33 ଜଣ ସିଲେକ୍ସନ୍, 154 କଟଅଫ୍। STର 16ରୁ 16 ଜଣ ସିଲେକ୍ସନ୍, 151 କଟଅଫ୍। URର 90ରୁ 90 ଜଣ ସିଲେକ୍ସନ୍, 159 କଟଅଫ୍। ଜାଣିଲେ ଏବେ SSFର। ଏବେ ଚାଲନ୍ତୁ, ମେନ୍ ଯେଉଁଟା ଟପିକ୍ ଆମର, ଷ୍ଟେଟ୍ ୱାଇଜ୍ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇଠି ବହୁତ ଷ୍ଟେଟ୍ର ଦେଇଛି, ଆପଣମାନେ ସବୁ ଷ୍ଟେଟ୍ର ଆପଣ ଖୋଜିକି ମାନେ ଗୋଟେ ଗୋଟେ କରିକି ମେଲ୍ ଫିମେଲ୍ ମାନଙ୍କର ମାନେ ବୁଝିପାରିବେନି, କଷ୍ଟ ହେବେ। ଚାଲନ୍ତୁ, ମୁଁ କେବଳ ଓଡ଼ିଶାର, ମୁଁ ଆପଣମାନଙ୍କୁ ଓଡ଼ିଶାର ଗୋଟେ ଲିଷ୍ଟ କରିକି ଆପଣମାନଙ୍କୁ କହିଦେଉଛି, ଆପଣ ଅତି ସହଜରେ ବୁଝିପାରିବେ। ତ ସାଙ୍ଗମାନେ, ପ୍ରଥମେ ଦେଖନ୍ତୁ ଓଡ଼ିଶା ଫିମେଲ୍। ଠିକ୍ ଅଛି, ମୁଁ ଏଠି ଦେଖାଇ ଦେଉଛି ଆପଣମାନଙ୍କୁ ଓଡ଼ିଶା ଫିମେଲ୍ର ବିଏସ୍ଏଫ୍ର। ଏଠି ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ର ଜେନେରାଲ ଏରିଆ ଭେକେନ୍ସି ଥିଲା ତିନିଟା, ଜିରୋ, ମାନେ କେହି ସିଲେକ୍ସନ୍ ହୋଇନାହାନ୍ତି। ସେଇଭଳିଆ ବିଏସ୍ଏଫ୍ ଏକ୍ସ ସର୍ଭିସମ୍ୟାନ୍ର ନକ୍ସଲ ଏରିଆର ଭେକେନ୍ସି ଥିଲା ଚାରିଟା, ନେଇଛନ୍ତି ଜିରୋ, ମାନେ କେହି ସିଲେକ୍ସନ୍ ହେଇନାହାନ୍ତି। ଆମର ଏଇଟା ଫିମେଲ୍, ମୁଁ କହୁଛି ଫିମେଲ୍ମାନଙ୍କ ପାଇଁ କେବଳ। ସେଇଭଳିଆ ଦେଖନ୍ତୁ, ଓଡ଼ିଶା ବିଏସ୍ଏଫ୍ EWS general area ପିଲା ତିନିଟା ଭେକେନ୍ସି ଥିଲା, ତିନି ଜଣ ସିଲେକ୍ସନ୍ ହୋଇଛନ୍ତି। ଲାଷ୍ଟ କଟଅଫ୍ ଯାଇଛି 110। ଠିକ୍ ଅଛି, ତିନି ଜଣ ଭିତରୁ ସବା ଯିଏ ମାନେ 3 ନମ୍ବର, ସିଏ ରଖି 110 ବୋଲି ତାର ସିଲେକ୍ସନ୍ ହେଇଛି। ସେଇଭଳିଆ ଏଇଠି ଦେଖନ୍ତୁ, ମୁଁ ସବୁ କହିଦିଆଯାଉଛି ଫିମେଲ୍ ମାନଙ୍କର ଏଇଟା। ସେଇଭଳିଆ ବିଏସ୍ଏଫ୍ର EWS Naxal ମାନଙ୍କର ଭେକେନ୍ସି ଥିଲା 11, ସିଲେକ୍ସନ୍ ହେଇଛି ଜଣେ, କଟଅଫ୍ ଯାଇଛି 54, ମାତ୍ର 54। ସେଇଭଳିଆ ବିଏସ୍ଏଫ୍ର OBC general area vacancy ଥିଲା ଚାରିଟା, ସିଲେକ୍ସନ୍ ହୋଇଛନ୍ତି ଚାରି ଜଣ, କଟଅଫ୍ ଯାଇଛି 125। ସେଇଭଳିଆ ବିଏସ୍ଏଫ୍ OBC Naxal ଏରିଆର ଭେକେନ୍ସି ଚାରିଟା, ସିଲେକ୍ସନ୍ ହୋଇଛନ୍ତି ଚାରି ଜଣ, କଟଅଫ୍ ଯାଇଛି 97। ସେଇଭଳିଆ ବିଏସ୍ଏଫ୍ SC general ଏରିଆର ପାଞ୍ଚଟା ଭେକେନ୍ସି ଥିଲା, ପାଞ୍ଚ ଜଣ ସିଲେକ୍ସନ୍ ହୋଇଛନ୍ତି, କଟଅଫ୍ ଯାଇଛି 104। ସେଇଭଳିଆ ବିଏସ୍ଏଫ୍ SC Naxal ଏରିଆର ପାଞ୍ଚଟା ଭେକେନ୍ସି ଥିଲା, ଜଣେ ସିଲେକ୍ସନ୍ ହୋଇଛି, କଟଅଫ୍ ଯାଇଛି 89। ସେଇଭଳିଆ BSF ST general area vacancy ଥିଲା ସାତଟା, ସାତ ଜଣ ସିଲେକ୍ସନ୍ ହୋଇଛନ୍ତି, କଟଅଫ୍ ଗଲା 94। ସେଇଭଳିଆ ବିଏସ୍ଏଫ୍ ST Naxal ଏରିଆର କଟଅଫ୍ ସାତଟା ଥିଲା, ସାତ ଜଣ ସିଲେକ୍ସନ୍ ହୋଇଛନ୍ତି, କଟଅଫ୍ ଗଲା 92। ସେଇଭଳିଆ ବିଏସ୍ଏଫ୍ UR ମାନେ ଜେନେରାଲ ପିଲାମାନଙ୍କର ଜେନେରାଲ ଡିଷ୍ଟ୍ରିକ୍ଟର 11ଟା ଭେକେନ୍ସି ଥିଲା, 11 ଜଣ ସିଲେକ୍ସନ୍ ହୋଇଛନ୍ତି, କଟଅଫ୍ ଗଲା 118। ସେଇଭଳିଆ ବିଏସ୍ଏଫ୍ UR Naxal area ପିଲାମାନଙ୍କ ପାଇଁ ଭେକେନ୍ସି 13ଟା ଥିଲା, 13 ଜଣ ସିଲେକ୍ସନ୍ ହୋଇଛନ୍ତି, କଟଅଫ୍ ଗଲା 91। ସେଇଭଳିଆ CISF X ସର୍ଭିସମ୍ୟାନ୍ର ଫିମେଲ୍ର ଜେନେରାଲ ଏରିଆ ପିଲାମାନଙ୍କ ପାଇଁ ଚାରିଟା ଭେକେନ୍ସି ଥିଲା, ଜିରୋ, କେହି ସିଲେକ୍ସନ୍ ନେଇନାହାନ୍ତି। ସେଇଭଳିଆ CISF X serviceman Naxal ଏରିଆର ଚାରିଟା ଭେକେନ୍ସି ଥିଲା, କେହି ସିଲେକ୍ସନ୍ ହେଇନାହାନ୍ତି। ସେଇଭଳିଆ CISFର EWS general ପିଲାମାନଙ୍କ ପାଇଁ ଚାରିଟା ଭେକେନ୍ସି ଥିଲା, ଚାରି ଜଣ ସିଲେକ୍ସନ୍ ହୋଇଛନ୍ତି, କଟଅଫ୍ ଗଲା 110। ସେଇଭଳିଆ CISF EWSର ନକ୍ସଲ ଏରିଆର ପାଞ୍ଚଟା ଭେକେନ୍ସି ଥିଲା, ପାଞ୍ଚ ଜଣ ସିଲେକ୍ସନ୍ ହୋଇଛନ୍ତି, କଟଅଫ୍ ଗଲା ମାତ୍ର 60। ସେଇଭଳିଆ ଏଠି ଦେଖନ୍ତୁ, CISF OBC Naxal ଏରିଆର, ସରି, ମୁଁ ଜେନେରାଲଟା ଛାଡ଼ିଗଲି। CISF OBCର ଜେନେରାଲ ଚାରିଟା ଭେକେନ୍ସି ଥିଲା, ଚାରି ଜଣ ସିଲେକ୍ସନ୍, କଟଅଫ୍ ଗଲା 135। ସେଇଭଳିଆ CISF OBC Naxal ଏରିଆର ପାଞ୍ଚଟା ଭେକେନ୍ସି ଥିଲା, ପାଞ୍ଚ ଜଣ ଫିଲ୍ଅପ୍ ହୋଇଯାଇଛନ୍ତି, କଟଅଫ୍ ଗଲା 103। ସେଇଭଳିଆ ମୁଁ ଏଇଠି ସର୍ଟରେ କହିଯାଉଛି। CISF ଆମର SCର ନକ୍ସଲ ଏରିଆ କଟଅଫ୍ ଗଲା 92। CISF STର ଜେନେରାଲ ଏରିଆ କଟଅଫ୍ ଗଲା 100। CISF STର ନକ୍ସଲ ଏରିଆ କଟଅଫ୍ ଗଲା 101। CISFର UR general area ପିଲାମାନଙ୍କର କଟଅଫ୍ ଗଲା 124। CISF UR Naxal area ପିଲାମାନଙ୍କର କଟଅଫ୍ ଗଲା 95। CISF, ତାପରେ CISF ପରେ CRPF। CRPFରେ ଦେଖନ୍ତୁ, UR, ଏଠି CISFର କେବଳ UR ପିଲାମାନଙ୍କର ଭେକେନ୍ସି ଥିଲା, ଆଉ ଏକ୍ସ ସର୍ଭିସମ୍ୟାନ୍, SC, ST, OBC ପିଲାମାନଙ୍କର ହିଁ ନାହିଁ CRPFରେ। ଜେନେରାଲ ଏରିଆରେ CRPFରେ UR ପିଲାମାନଙ୍କ ପାଇଁ ଦୁଇଟା ଭେକେନ୍ସିରୁ ଦୁଇଟା ଫିଲ୍ଅପ୍ ହୋଇଛନ୍ତି, କଟଅଫ୍ ଗଲା 126। ସେଭଳିଆ CRPFରେ URର ନକ୍ସଲ ଏରିଆ ଦୁଇଟା ଭେକେନ୍ସିରୁ ଦୁଇ ଜଣ ସିଲେକ୍ସନ୍, କଟଅଫ୍ ଗଲା 103। ଏଇଟା CRPFରେ ସରିଲା। ତାପରେ ମୁଁ ଏଠି ଦେଖାଇ ଦେଉଛି ITBP Ex serviceman general ପିଲାମାନଙ୍କର ଦୁଇଟା ଭେକେନ୍ସି ଥିଲା, କେହି ସିଲେକ୍ସନ୍ ନେଇନାହାନ୍ତି। ITBP Ex serviceman Naxal ଏରିଆରେ ଦୁଇଟା ଭେକେନ୍ସି ଥିଲା, କେହି ସିଲେକ୍ସନ୍ ନେଇନାହାନ୍ତି। ଠିକ୍ ଅଛି। ତାପରେ ITBPର EWS general ଏରିଆର ଗୋଟେ ଭେକେନ୍ସି ଥିଲା, ଜଣେ ସିଲେକ୍ସନ୍ ହୋଇଛି, 107 କଟଅଫ୍। ସେଭଳିଆ ନକ୍ସଲରେ ITBPର EWSର 2ଟା ଭେକେନ୍ସିରୁ 2 ଜଣ ସିଲେକ୍ସନ୍, କଟଅଫ୍ ଗଲା 59। ସେଇଭଳିଆ ITBP ଓବିସିର ଜେନେରାଲ ଏରିଆରେ 2ଟା ଭେକେନ୍ସି ଥିଲା, 2 ଜଣ ସିଲେକ୍ସନ୍, କଟଅଫ୍ ଗଲା 126.88। ସେଇଭଳିଆ ITBP ଓବିସିର ନକ୍ସଲ ଏରିଆରେ 2ଟା ଭେକେନ୍ସି ଥିଲା, କଟଅଫ୍ ଗଲା 93। ITBP ଏସ୍ସିର ଜେନେରାଲ ଏରିଆର 2ଟା ଭେକେନ୍ସି, 2 ଜଣ ସିଲେକ୍ସନ୍, କଟଅଫ୍ 106। ITBP ଏସ୍ସିର ନକ୍ସଲ ଏରିଆର 2ଟା ଭେକେନ୍ସି ଥିଲା, 2 ଜଣ ସିଲେକ୍ସନ୍, କଟଅଫ୍ ଗଲା 86। ITBP ସେଭଳିଆ ଏସ୍ଟିର ଜେନେରାଲର 4ଟା ଭେକେନ୍ସି ଥିଲା, 4 ଜଣ ସିଲେକ୍ସନ୍, କଟଅଫ୍ ଗଲା 94। ଏସ୍ଟିର ନକ୍ସଲ ଏରିଆର 4ଟା ଭେକେନ୍ସି, 4 ଜଣ ସିଲେକ୍ସନ୍, କଟଅଫ୍ ଗଲା 94। ITBP UR ମାନେ ଜେନେରାଲ ପିଲା, ଜେନେରାଲ ଡିଷ୍ଟ୍ରିକ୍ଟର 7ଟାରୁ 7ଟା ଜଣ, 7 ଜଣ ସିଲେକ୍ସନ୍, କଟଅଫ୍ ଗଲା 115। ସେଭଳିଆ ITBP UR Naxal ଏରିଆର 8ଟାରୁ 8ଟା ଭେକେନ୍ସି ଫିଲ୍ଅପ୍, କଟଅଫ୍ ଗଲା 89.96। ଓଡ଼ିଶାରେ କେବଳ ଗାର୍ଲସମାନଙ୍କର ଏତିକି ସିଲେକ୍ସନ୍ ଗଲା। ଗାର୍ଲସମାନଙ୍କର କେବଳ ITBP ଆଉ CRPF, CISF ଆଉ BSF, ଅଲଗା କିଛି ଫୋର୍ସର ଭେକେନ୍ସି ନଥିଲା। ଠିକ୍ ଅଛି, ଏବେ ଚାଲନ୍ତୁ ମେଲ୍ ମାନଙ୍କର କଟଅଫ୍ ବିଷୟରେ ଆଲୋଚନା କରିବା। PDFରେ ଆପଣମାନଙ୍କୁ ବୁଝିବାକୁ କଷ୍ଟ ହେବ ବୋଲି ମୁଁ ଏଇଟା ଖାତାରେ ଆପଣମାନଙ୍କୁ ବୁଝୁଛି ଓଡ଼ିଶା ମେଲ୍ ମାନଙ୍କର କଟଅଫ୍। ଠିକ୍ ଅଛି, ଆସାମ ରାଇଫଲ୍ ଦେଖିବା। ଓଡ଼ିଶାର ମେଲ୍ର ଜେନେରାଲ ଏରିଆ ପିଲାଙ୍କର, ଏକ୍ସ ସର୍ଭିସମ୍ୟାନ୍ ତ ଭେକେନ୍ସି ନଥିଲା ଛାଡ଼, EWS general area Assam ରାଇଫଲ୍ର ଗଲା 121.70, ଏସ୍ସିର ଗଲା 110.15, ଏସ୍ଟିର 96.84, ଓବିସିର 127.61 ଏବଂ ୟୁଆର୍ର 128.7। ସେଇଭଳିଆ ଆସାମ ରାଇଫଲ୍ ଆମ ନକ୍ସଲ ଏରିଆର କେତେ କଟଅଫ୍ ଗଲା? ଏକ୍ସ ସର୍ଭିସମ୍ୟାନ୍ ଭେକେନ୍ସି ନଥିଲା, ସେଟା ଛାଡ଼। EWSର ଗଲା 86.13, ଏସ୍ସିର 79.70, ଏସ୍ଟିର 95.74, ଓବିସିର ଗଲା 117.17, ୟୁଆର୍ର ଗଲା 118.66। ସେଇଭଳିଆ ଆମର BSF general ଆଲୋଚନା କରିବା, ନକ୍ସଲ ଆଲୋଚନା କରିବା। ଜେନେରାଲ ଏକ୍ସ ସର୍ଭିସମ୍ୟାନ୍ ଭେକେନ୍ସି ନଥିଲା ଛାଡ଼, ଏକ୍ସ ସର୍ଭିସମ୍ୟାନ୍ ନକ୍ସଲ ଭେକେନ୍ସି ନଥିଲା ଛାଡ଼। EWSର ଜେନେରାଲ ଗଲା BSFର 108.22, ନକ୍ସଲ ଗଲା 50.17, ଏସ୍ସିର ଗଲା ସେଇଭଳିଆ 100.97, ଏସ୍ସିର ଏପଟ ନକ୍ସଲ ଗଲା 72.28, ଏସ୍ଟିର ଗଲା 88.6, ଏସ୍ଟିର ଏପଟର ଗଲା 88.69, ଓବିସିର ଗଲା 119.16, ଏପଟେ ଓବିସିର ଗଲା 103.85। ସେଇଭଳିଆ ୟୁଆର୍ର ଗଲା 116.7, ଏପଟେ ୟୁଆର୍ର ଗଲା 101.91। ଠିକ୍ ଅଛି, ଏଇଟା BSFର ଆଲୋଚନା କଲେ ଜେନେରାଲ ଏବଂ ନକ୍ସଲ ଏରିଆ। ଠିକ୍, ଆପଣଙ୍କ ଯେଉଁ ଏରିଆ ହେଇଥିବ ଆପଣ ଦେଖିନେବେ। ସେଇଭଳିଆ ଆମର CISFର ଆଲୋଚନା କରିବା, ଜେନେରାଲ ଏରିଆ, ନକ୍ସଲ ଏରିଆ। ଠିକ୍ ଅଛି, ଆମର ତ ବର୍ଡ଼ର ଏରିଆ ଓଡ଼ିଶାର ନାହିଁ। ଏକ୍ସ ସର୍ଭିସମ୍ୟାନ୍ର ଗଲା 32.87, ଏପଟେ ଏକ୍ସ ସର୍ଭିସମ୍ୟାନ୍ର ଭେକେନ୍ସି ପୂରଣ ହୋଇନାହିଁ, ଭେକେନ୍ସି ହୋଇନାହିଁ ମାନେ କଟଅଫ୍ ବି ଯିବନି। EWS general area ଗଲା CISFର 118.74, ନକ୍ସଲ ଏରିଆ ଗଲା 46.34, ଏସ୍ସିର ଗଲା 111.51, ଏସ୍ସିର ଏପଟର ଗଲା 84.66, ଏସ୍ସିର ଜେନେରାଲ ଏରିଆ CISF ଗଲା 96.66, ଏସ୍ଟିର ସେଭଳିଆ ଏସ୍ଟିର ଏପଟର ଗଲା 97.79, ଓବିସିର ଗଲା 129.72, ଏପଟର ଓବିସିର ଗଲା 110.15, ୟୁଆର୍ ଗଲା 127.98, ଏପଟେ ୟୁଆର୍ ଗଲା 101.50। ଏଇଟା ଆମର CISF ହେଇଗଲା। ସେଇଭଳିଆ CRPFରେ ଆମେ ଚେକ୍ କରିବା, ଜେନେରାଲ ନକ୍ସଲ। ଠିକ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ର ଭେକେନ୍ସି ନଥିଲା ମାନେ କେହି ନେଇନାହାନ୍ତି, ସେଟା ଛାଡ଼। EWSର ଗଲା 109.19, ଏପଟେ EWSର ଗଲା 47.36, ଏସ୍ସିର ଗଲା 99.66, ଏପଟେ ଏସ୍ସିର ଗଲା 71.79, ଏପଟେ ଏସ୍ଟିର ଗଲା 86.93, ଏପଟେ ଏସ୍ଟିର ଗଲା 87.70, ଏପଟେ ଓବିସିର ଗଲା 118.12, ଏପଟେ ଓବିସିର ଗଲା 100.73, ୟୁଆର୍ର ଗଲା 116.84, ଏପଟେ ୟୁଆର୍ର ଗଲା 99.85। ତ ଏଇଟା ଆମର CRPF ଗଲା ପରେ ଏବେ ଆମେ ଆଲୋଚନା କରିବା ITBPରେ।
ଏପଟେ ଜେନେରାଲ ଏରିଆ, ଏପଟେ ନକ୍ସଲ ଏରିଆ। ଏକ୍ସ ସର୍ଭିସମ୍ୟାନ୍ର କେହି ଭେକେନ୍ସି ନେଇନାହାନ୍ତି, ଛାଡ଼। ଇଡବ୍ଲ୍ୟୁଏସ୍ର ଗଲା 111.17, ଇଡବ୍ଲ୍ୟୁଏସ୍ର ଗଲା 76.21, ଏସ୍ସିର ଗଲା 102.19, ଏସ୍ସିର ଗଲା 71.67, ଏସ୍ଟିର ଗଲା 87.72, ଏପଟେ ଏସ୍ଟିର ଗଲା 88.21, ଓବିସିର ଗଲା 123.16, ଓବିସିର ଗଲା 101.86, ୟୁଆର୍ର ଗଲା 119.74, ୟୁଆର୍ ଗଲା 108.4। ଆଇଟିବିପି ଗଲା ପରେ ଏବେ ଲାଷ୍ଟରେ ଆମର ଏସ୍ଏସ୍ବି। ଏସ୍ଏସ୍ବିରେ ଦେଖନ୍ତୁ, ଏପଟେ ଜେନେରାଲ ଏରିଆ, ଏପଟେ ନକ୍ସଲ ଏରିଆ, ଠିକ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ କୌଣସି ଭେକେନ୍ସି କେହି ନେଇନାହାନ୍ତି। ଏକ୍ସ ସର୍ଭିସମ୍ୟାନ୍ କେବଳ ଏଇଠି କେବଳ ଜେନେରାଲ ଏରିଆର ଆମର ଏଇ ସିଆଇଏସ୍ଏଫ୍ରେ ନେଇଛନ୍ତି କିଛି, ନହେଲେ ଆଉ କେଉଁଟାରେ ବି ଏକ୍ସ ସର୍ଭିସମ୍ୟାନ୍ ନାହାନ୍ତି, ଠିକ୍ ଅଛି। ଜେନେରାଲ ଦେଖନ୍ତୁ, ଇଡବ୍ଲ୍ୟୁଏସ୍ରେ ଗଲା 123.68, ସେଇଭଳିଆ ନକ୍ସଲରେ ଇଡବ୍ଲ୍ୟୁଏସ୍ ଗଲା 92.76, ଏସ୍ସିର ଗଲା 118.86, ଏଠି ଏସ୍ସିର ଗଲା 81.96, ସେପଟେ ଏସ୍ଟିର ଗଲା 96.33, ସେପଟେ ଏସ୍ଟିର ଗଲା 97.2, ଏପଟେ ଓବିସିର ଗଲା 139.26, ଏପଟେ ଓବିସିର ଗଲା 121.45, ଏପଟେ ୟୁଆର୍ର ଗଲା 132.64, ଏପଟେ ୟୁଆର୍ ଗଲା 126.87। ତ ଏତିକି ଆମର ମେଲ୍ର କଟଅଫ୍ ଏଇଭଳିଆ ହିସାବରେ ଯାଇଛି। ଆପଣଙ୍କର ଯେଉଁ ଜେନେରାଲ ଏରିଆ ହୁଅନ୍ତୁ କି ନକ୍ସଲ ଏରିଆ ହୁଅନ୍ତୁ, ଆମର ତ ବର୍ଡ଼ର ଏରିଆ ନାହିଁ, ଆପଣମାନେ ଚେକ୍ କରିଦେବେ। ଆପଣମାନଙ୍କର ଯଦି ଏଇସବୁ ମାର୍କ ଉପରେ ଅଛି କିମ୍ବା ଏଇ ମାର୍କ ପୁରା କଣ୍ଟା ମାର୍କ ଅଛି, ଆପଣଙ୍କ ସିଲେକ୍ସନ୍ ହେଇଛି, ନହେଲେ ଆପଣଙ୍କ ସିଲେକ୍ସନ୍ ହୋଇନାହିଁ। ଠିକ୍ ଅଛି, ଧନ୍ୟବାଦ।